ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ନୂତନ ବିଷୟବସ୍ତୁ ବିଷୟରେ ଆଲୋଚନା କରିବା, ବିଚାର କରିବା ରାହୁ ନକ୍ଷତ୍ର ଚଳନ ଉପରେ। ରାହୁ କୃତିକା ନକ୍ଷତ୍ରରୁ ଦ୍ୱିଜା ନକ୍ଷତ୍ରକୁ 13/4/2022 ରାତ୍ରି 3 ଘଟିକା ସମୟରେ କୃତିକା ନକ୍ଷତ୍ରରୁ ଦ୍ୱିଜା ନକ୍ଷତ୍ର ମେଷ ରାଶିକୁ ଗମନ କରିବେ। କୃତିକା ମେଷରୁ ଦ୍ୱିଜା ମେଷ ରାଶିକୁ ଗମନ କରିବେ, କେବଳ ନକ୍ଷତ୍ର ଚଳନ କରିବେ। ସେଇ ନକ୍ଷତ୍ର ଅନୁସାରେ କେଉଁ ରାଶି ବା କେଉଁ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭ ଏବଂ କେଉଁ ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଅଶୁଭ, କାହାକୁ ରାହୁ ସ୍ୱର୍ଣ୍ଣ ମୁକୁଟ ଦେବେ, କାହାକୁ ରୂପ ମୁକୁଟ ଦେବେ, କାହାକୁ ପୁରା ଜିରୋ କରିବେ, ସେ ବିଷୟରେ ଆମେ ବିଚାର କରିବା। ଦର୍ଶକ ବନ୍ଧୁ, ଯେହେତୁ ବୃହସ୍ପତି ଚଳନ ବିଷୟରେ ଆମେ ରାଶିର ରାଶିଫଳ ଏବଂ ନକ୍ଷତ୍ରଗତ ରାଶିଫଳ ଉପରେ ଆମେ ବିଚାର କରିଛନ୍ତି, ତାର ଫଳାଫଳ ସହିତ ବର୍ତ୍ତମାନ ଯେଉଁ ରହୁଛି ରାହୁଙ୍କର ଯେଉଁ ନକ୍ଷତ୍ର ଚଳନ ଅନୁସାରେ ସେ କି ପ୍ରକାର ଫଳ ଦେବେ ସେ ବିଷୟରେ ଆମେ ଆଜି ବିଚାର କରିବା। ସର୍ବପ୍ରଥମେ ଆମେ ବିଚାର କରିବା ମେଷ ରାଶିଠାରୁ। ମେଷ ରାଶି ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। କେବଳ ଅଶ୍ୱିନୀ ନକ୍ଷତ୍ର ଜନ୍ମ ରାହୁ ହେଲେ ମଧ୍ୟ ଅଶ୍ୱିନୀ ନକ୍ଷତ୍ର ଏବଂ କୃତିକା ଦ୍ୱିଜା ନକ୍ଷତ୍ର ପାଇଁ ରାହୁ ଶୁଭ ଫଳ ପ୍ରଦାନ କରିବେ। କେବଳ କୃତିକା ନକ୍ଷତ୍ର ପାଇଁ ରାହୁ ଅଶୁଭ ଫଳ ପ୍ରଦାନ କରିବେ। କାରଣ କୌଣସି ପ୍ରକାର ମାନସିକ ଅଶାନ୍ତି ବଢ଼ିବ, ତନ୍ତ୍ର ଭୂତାଣୁଜନିତ କଷ୍ଟ ବଢ଼ିଯାଇପାରେ, ପାରିବାରିକ ସମସ୍ୟା ବଢ଼ିଯିବ, ଚୋର ଖଣ୍ଟ ବା କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ପାଇପାରନ୍ତି, କୌଣସି ବିଷାକ୍ତ ବା କୌଣସି ପ୍ରୟୋଜନ ଆଦିର କିଛିଟା ପ୍ରୟୋଗ ଆପଣଙ୍କ ଉପରେ କେହି କରିପାରନ୍ତି, ସେଥିପ୍ରତି ସତର୍କ ରହିବେ। କେବଳ ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ରାହୁ ବହୁତ ଶୁଭ ଫଳ ଦେବେ। ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ରହିବ, ମାନସିକ ସ୍ଥିତିର ଉନ୍ନତି ରହିବ, ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଦେବେ, ପାରିବାରିକ ସ୍ଥିତିରେ ମଧ୍ୟ ଶୁଭଫଳ ଦେବେ। କୌଣସି ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ଆପଣ ଶୁଭଫଳ ବିଜୟ ଲାଭ କରିବେ। କାରଣ ରାହୁ ହେଉଛନ୍ତି କଳି ସୃଷ୍ଟି କରୁଥିବା ଗ୍ରହ। ନୀଚ କ୍ଷେତ୍ର, ନୀଚ ଶ୍ରେଣୀୟ ଲୋକଙ୍କ ଦ୍ୱାରା ପ୍ରତିଘାତ ବା ନୀଚ ଲୋକଙ୍କ ଦ୍ୱାରା ବିଜୟ ଲାଭ ମଧ୍ୟ ସେ କରାନ୍ତି। କାରଣ ସାଧାରଣତଃ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ କୌଣସି ନୀଚ କର୍ମଚାରୀ ବା ନୀଚ ଲୋକ, ନୀଚ ଜାତିର ଲୋକ ମଧ୍ୟ ବା ନୀଚ ଶ୍ରେଣୀୟ ମନୋବୃତ୍ତିର ଲୋକ, ଖାଲି ଯେ କହିବା ଯେ ଆମେ ନୀଚ ଲୋକ ଜାତି ବୋଲି କହିବାନି ନୁହେଁ, ନୀଚ ମନା ଶ୍ରେଣୀୟ ଲୋକଙ୍କ ଦ୍ୱାରା ରାହୁ ଶୁଭ ଫଳ ଦିଅନ୍ତି ଏବଂ ନୀଚ ମନ ଲୋକଙ୍କ ଦ୍ୱାରା ପ୍ରତିଘାତ ହିଁ ଦିଅନ୍ତି। ଦୁର୍ଘଟଣା ଭୟ ରାହୁ ବି ଦିଅନ୍ତି। କୌଣସି ମାଲି ମକଦ୍ଦମା, କୋର୍ଟ କଚେରୀ ଏସବୁର କାମ ହିଁ ରାହୁ ହିଁ ଦେଇଥାନ୍ତି। ତେଣୁ ବନ୍ଧୁ, ଦ୍ୱିଜା ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ରାହୁ ଶୁଭଫଳ ଦେବେ, ବେପାର ବାଣିଜ୍ୟରେ ମଧ୍ୟ ଶୁଭଫଳ ଦେବେ, ଚାକିରିରେ ମଧ୍ୟ ଉନ୍ନତି ପଦୋନ୍ନତି ଦେବେ, ଭଲ ଶୁଭଫଳ ଯୋଗ ରହିଛି। କେବଳ କୃତିକା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ରାହୁ ବହୁତ ଅଶୁଭ ଫଳ ଦେବେ। ଦୁର୍ଘଟଣା ଭୟ, କୌଣସି ସରୀସୃପ ଦ୍ୱାରା ଆଘାତ ବା କୌଣସି ମାନସିକ ଯନ୍ତ୍ରଣା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, କୌଣସି ଛୋଟ ମୋଟ ଲୋକ ଯେଉଁ ରହୁଛି କର୍ମକ୍ଷେତ୍ରରେ ମଧ୍ୟ ପ୍ରତିଘାତ ହେବ, କୌଣସି ଛୋଟ କର୍ମଚାରୀଙ୍କ ଦ୍ୱାରା ପ୍ରତିଘାତ ପାଇପାରନ୍ତି ବା କୌଣସି ଚୋର ଖଣ୍ଟ ଟାଉଟର ବଦମାସଙ୍କ ଦ୍ୱାରା ଅପଦସ୍ଥ ହୋଇପାରନ୍ତି, କୌଣସି ପ୍ରକାର ମାଲି ମକଦ୍ଦମା କରତାଳ ମଧ୍ୟ ଦେଖାଦେଇପାରେ। ସେଥିପ୍ରତି ଦର୍ଶକ ବନ୍ଧୁ ସଜାଗ ରହିବା ନିହାତି ଦରକାର। ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ହନୁମାନ ଚାଳିଶା, ହନୁମାନଙ୍କର ବ୍ରତ, ହନୁମାନଙ୍କର ଟିକେ ପ୍ରତିଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ, ସିନ୍ଦୁର ଟିକେ ମଥାରେ ଲଗାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ବୃଷ ରାଶି ବିଷୟରେ। ବୃଷ ରାଶି 3/2, 4/2, 5/2, କୃତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ। ସବୁ କ୍ଷେତ୍ରରେ ବୃଷ ରାଶି ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ଯାହାକୁ କୁହାଯାଏ ରାହୁଙ୍କ ଦ୍ୱାରା ଆପଣ ମରଣାନ୍ତକ କଷ୍ଟ ମଧ୍ୟ ଦେଖାଦେଇପାରେ। ତନ୍ତ୍ର ଭୂତାଣୁଜନିତ କଷ୍ଟ, ମାଲି ମକଦ୍ଦମା, ଅଶାନ୍ତି, ଯେଉଁଟାକି ଚୋରି ଖଣ୍ଟ ବା ନୀଚ ଲୋକଙ୍କ ଦ୍ୱାରା ଅପଦସ୍ଥ ହେବା, ନୀଚ କର୍ମଚାରୀଙ୍କ ଦ୍ୱାରା ଅପଦସ୍ଥ ହେବା, ଚାକିରିରେ ମଧ୍ୟ ଉନ୍ନତି ପଦୋନ୍ନତି ଜାଗାରେ ଅପଦସ୍ଥ ହୋଇ ରହିବା, ବେପାରରେ ମଧ୍ୟ ଚୋର ଖଣ୍ଟ ଟାଉଟରମାନଙ୍କ ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କ ଆଘାତ ଯୋଗ ରହିବ, ଶାରୀରିକ କଷ୍ଟ ରହିବ, କୌଣସି ଦୁର୍ଘଟଣା ଭୟ ମଧ୍ୟ ରହୁଛି। ସରୀସୃପ ବା କୁକୁର ବା କୌଣସି ଇଏ ଜନ୍ତୁର ଆଘାତ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ବଢ଼ିଯିବା ସହିତ ଶୁଭ କର୍ମ ବା କୌଣସି ଶୁଭ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ନୂତନ ଯାନବାହନ ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ବିଶେଷ ଭାବରେ ଛୋଟ ଲୋକଙ୍କ ଦ୍ୱାରା ବେଶୀ ଆଘାତ ପାଇବେ। ତନ୍ତ୍ର, ଗୁଣିଗାଡ଼ି ବା କୌଣସି ଭୂତାଣୁଜନିତ କଷ୍ଟ ନିଶ୍ଚିତ ଭାବରେ ଆପଣ ପାରିବାରିକ ଆପଣଙ୍କ ଉପରେ ମନକୁ ଦୁଲେଇ ଦେବ, ସେଥିପ୍ରତି ସଜାଗ ରହିବେ। ବିଶେଷ ଭାବରେ ବନ୍ଧୁ, ରାହୁ ଗଣେଶଙ୍କର ବ୍ରତ ଟିକେ ରଖନ୍ତୁ। ପ୍ରତିଦିନ ଶୁକ୍ରବାର ରାତିରେ ନଡ଼ିଆଟିଏ ଆଣି ମୁଣ୍ଡ ପାଖରେ ରଖି ସକାଳୁ ଉଠି ସେ ନଡ଼ିଆଟିକୁ ନେଇ ଜଳଧାରାରେ ଭସାନ୍ତୁ। ଯଦି ମାଆମାନଙ୍କର ଏଇ ରାଶି ଥାଏ, ତାହେଲେ 21 ଦିନ ପ୍ରତିଦିନ ରାତିରେ ନଡ଼ିଆଟି ଆଣି ମୁଣ୍ଡରେ ରଖିବେ। ମାସିକ ଋତୁର 7 ଦିନ ଠାରୁ ଆରମ୍ଭ କରିବେ। ମାସିକ ପ୍ରତିଦିନ ରାତିରେ ନଡ଼ିଆଟି ଆଣି ସକାଳ ମୁଣ୍ଡ ପାଖରେ ରଖିବେ, ସକାଳୁ ନେଇ ଜଳଧାରାରେ ଭସାଇବେ, ବହି ଯାଉଥିବା ପାଣି, ନଦୀ, ଝରଣା କିମ୍ବା ସମୁଦ୍ରରେ। ଏଇଟା ମାଆମାନେ କରିପାରିବେ ବା ଝିଅମାନେ କରିପାରିବେ। କେବଳ ପୁରୁଷମାନେ ଯଦି ସେଭଳି ବୃଷ ରାଶି ଥାଏ, ତାହେଲେ ସେ ବ୍ୟକ୍ତି ବିଶେଷ ପ୍ରତି ଶୁକ୍ରବାର ରାତିରେ ନଡ଼ିଆଟେ ଆଣି ମୁଣ୍ଡରେ ମାରିବେ, ଶନିବାର ଦିନ ନେଇ ସେ ଜଳଧାରା ବସାଇବେ। ଏହିପରି 7 ସପ୍ତାହ ଟିକେ କରନ୍ତୁ। ଆଉ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ବୃଷ ରାଶିର ଯେଉଁ ପ୍ରଭାବ ରହୁଛି, 3 ଗୋଟି ନକ୍ଷତ୍ର ଉପରେ ଯେଉଁ ପ୍ରଭାବ ରହୁଛି, ନିଶ୍ଚିନ୍ତ ଭାବରେ ରାହୁଙ୍କର ଶୁଭ କୃପା ଲାଭ ନିଶ୍ଚିନ୍ତ ଭାବରେ କରିପାରିବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି, ରାହୁ ଆପଣଙ୍କର ଏକାଦଶ, ବହୁତ ଶୁଭ ଫଳ ପ୍ରଦାନ କରିବେ। ବିଶେଷ ଭାବରେ 5/3 ମୃଗଶିରା ନକ୍ଷତ୍ର ଉପରେ କିଛିଟା ପ୍ରଭାବ ରହୁଛି, କିନ୍ତୁ ଆରଦ୍ରା ନକ୍ଷତ୍ର 6/3, ପୁନର୍ବସୁ ନକ୍ଷତ୍ର 7/3 ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଫଳ ଦେବେ। କେବଳ ପୁନର୍ବସୁ ଯେଉଁ ମୃଗଶିରା ନକ୍ଷତ୍ର 5/3 ବ୍ୟକ୍ତି ବିଶେଷଙ୍କ ପାଇଁ ଟିକେ ସଜାଗ ରହିବା ନିହାତି ଜରୁରୀ। ସ୍ୱାସ୍ଥ୍ୟଗତ ସ୍ଥିତି, ମାଲି ମକଦ୍ଦମା, କୌଣସି କୋର୍ଟ କଚେରୀ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଚୋର ଖଟଙ୍କ ଦ୍ୱାରା ହାନି କଷ୍ଟ ସହିବେ। କର୍ମକ୍ଷେତ୍ରରେ ଅପଦସ୍ଥ ରହିବ। ବେପାର ବାଣିଜ୍ୟରେ ମଧ୍ୟ ଚୋର ଖଣ୍ଟଙ୍କ ଦ୍ୱାରା ଅପଦସ୍ଥ ହେବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ମଧ୍ୟ ବଢ଼ିଯିବ। କେବଳ 6/3 ଏବଂ 7/3 ବହୁତ ଦିନର ଆଶାକୁ ସେ ପୂରଣ କରିଦେବେ ରାହୁ। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି, ମାଲି ମକଦ୍ଦମା କ୍ଷେତ୍ରରେ ବିଜୟ ଲାଭ ଯୋଗ ଦେବେ ରାହୁ। ଆପଣଙ୍କର 6 ଆରାଧ୍ରା ନକ୍ଷତ୍ର ଏବଂ ମିଥୁନ ଯେଉଁ 7/3 ଯେଉଁ ନକ୍ଷତ୍ରର ପୁନର୍ବସୁ ନକ୍ଷତ୍ର ବ୍ୟକ୍ତିବିଶେଷ ବହୁତ ଶୁଭ ଫଳ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ରହିବ। ବେପାର ବାଣିଜ୍ୟରେ ମଧ୍ୟ ଲାଭ ଯୋଗ ରହିଛି। କୌଣସି ଛୋଟ ଲୋକଙ୍କ ଦ୍ୱାରା ଆପଣ ସହଯୋଗ ପାଇବେ ଏବଂ ଛୋଟ ଲୋକ ଦ୍ୱାରା ସୁନାମ ମଧ୍ୟ ପାଇବେ। ଆପଣଙ୍କର ବିଦେଶ ଯାତ୍ରା ହେଉ, ବିଦେଶ ପୁଞ୍ଜି କ୍ଷେତ୍ରରେ ହେଉ, ବହୁ ଦିନର ଯେଉଁ ମାଲି ମକଦ୍ଦମା ଯଦି କୋର୍ଟ କଚେରୀ କେସ୍ ଥାଏ ବା କୌଣସି ଛୋଟ ଲୋକଙ୍କ ଦ୍ୱାରା ପ୍ରତିଘାତ ପାଉଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ବର୍ଷର ସ୍ଥିତି ରାହୁ ଆପଣଙ୍କୁ ବହୁତ ଶୁଭ ଫଳ ଦେବେ। କେବଳ ମୃଗଶିରା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ଏତିକି ଅନୁରୋଧ, ପ୍ରତିଦିନ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଆଉ ଯଦି ପାରୁଛନ୍ତି ଟିକେ ଯେଉଁ ନଡ଼ିଆଟିଏ ରଖି 7 ସପ୍ତାହ ନାଇଁ 7 ମୁଠା କୋଇଲା ପ୍ରତି ଶୁକ୍ରବାର ରାତିରେ, ଶନିବାର ଦିନ ଟିକେ ଜଳଧାରାରେ ଭସାନ୍ତୁ। ଏଭଳି 7 ଦିନ କରନ୍ତୁ, ନିଶ୍ଚିନ୍ତ ଭାବରେ ରାହୁଙ୍କର କୃପା ଲାଭ ନିଶ୍ଚିନ୍ତ ଭାବରେ ପାଇବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା କର୍କଟ ରାଶି ବିଷୟରେ। କର୍କଟ ରାଶି 7/4, 8/4, 9/4, ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। ୟା ଭିତରେ ଆପଣଙ୍କର ପୁଷ୍ୟା କର୍କଟ ବ୍ୟକ୍ତିବିଶେଷ ବହୁତ ଅଶୁଭ ଫଳ ପାଇବେ। ଆପଣଙ୍କର ପୁନର୍ବସୁ 7/4 ଏବଂ 9/4 ବ୍ୟକ୍ତିବିଶେଷ ବହୁତ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି ରହିବ। ବହୁତ ଦିନର ଅଟକି ଯାଇଥିବା କାମ ମଧ୍ୟ ପୂରଣ କରି ରାହୁ ଦେବେ। କୌଣସି ଛୋଟ କୋର୍ଟ କଚେରୀ, ମାଲି ମକଦ୍ଦମା ବା କୌଣସି ନୀଚ ଲୋକଙ୍କ ଦ୍ୱାରା ଯଦି ପ୍ରତିଘାତ ସୃଷ୍ଟି ହେଉଥାଏ, ତାହେଲେ ମଧ୍ୟ ରାହୁ ଆପଣଙ୍କୁ ଶୁଭ ଫଳ ଦେବେ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଫଳ ପାଇବେ। ନୀଚ କର୍ମଚାରୀ ଠାରୁ ଆପଣ ସୁନାମ ରହିବ, ସହଯୋଗ ମଧ୍ୟ ପାଇବେ। ଆପଣଙ୍କର ଯଦି କୋର୍ଟ କଚେରୀ, ମାଲି ମକଦ୍ଦମା ବା କୌଣସି କେସ୍ ଆପଣ ଅଟକି ଯାଇଛି ବା କୌଣସି ଅର୍ଥ ବି ଅଟକି ଯାଇଛି, ରାହୁ ମଧ୍ୟ ତାକୁ ସହଯୋଗ କରିବେ। କାରଣ ଦଶମ ସ୍ଥିତ ରାହୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବେ। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାରରେ ଲାଭ, ବିଦେଶ ଯାତ୍ରାରେ ମଧ୍ୟ ଶୁଭ ଯୋଗ ରହିଛି। ବିଦେଶରେ ମଧ୍ୟ ଆପଣ ଶୁଭ, ବିଦେଶୀୟ ପୁଞ୍ଜି ନିବେଶରେ ମଧ୍ୟ ଆପଣ ଶୁଭ ଫଳ ଦେବେ। ବହୁତ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ରାହୁ ସହଯୋଗ କରିବେ। କେବଳ ପୁଷ୍ୟା ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ମାନସିକ ଅଶାନ୍ତି ବଢ଼ିଯିବ। ଗୁଣି ଗାଡ଼ି ତନ୍ତ୍ରର ପ୍ରଭାବ ଦେଖାଦେଇପାରେ। ମାଲି ମକଦ୍ଦମା, କୋର୍ଟ କଚେରୀ ଏସବୁ ସମସ୍ୟା ନିଶ୍ଚିତ ଭାବରେ ବଢ଼ିଯିବ। ସ୍ୱାସ୍ଥ୍ୟଗତ ଦୁର୍ବଳତା ବଢ଼ିଯିବ, ମାନସିକ ଅଶାନ୍ତି ବଢ଼ିଯିବ, ପାରିବାରିକ ସମସ୍ୟା ନେଇ ସେ ନିଶ୍ଚିତ ଭାବରେ ଦୁର୍ବଳ ରହିବେ। ସେଥିପ୍ରତି ଦର୍ଶକ ବନ୍ଧୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରାହୁଙ୍କର ଯେଉଁ ପ୍ରଭାବ ରହୁଛି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କର ନବମରେ ରାହୁ, 10/5, 11/5 ଏବଂ 12/5, ମଘା ସିଂହ, ପୂର୍ବା ଫାଲ୍ଗୁନୀ ସିଂହ ଏବଂ ଉତ୍ତରା ଫାଲ୍ଗୁନୀ ସିଂହ। କେବଳ ମଘା ନକ୍ଷତ୍ରକୁ ଛାଡ଼ିଦେଲେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ରାହୁ ବହୁତ ଶୁଭ ଫଳ ଦେବେ। ବହୁତ ଦିନର କର୍ମର ସ୍ଥିତି ଯେଉଁ ଅଟକି ଯାଇଥିବା କର୍ମ, କୋର୍ଟ କଚେରୀ, ମାଲି ମକଦ୍ଦମା, ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ରାହୁ ଆପଣଙ୍କୁ ସହଯୋଗ କରିବେ। ଯେଉଁ ନୀଚ ଲୋକଙ୍କ ଦ୍ୱାରା ଯଦି ଅପଦସ୍ଥ ବା କୌଣସି ପ୍ରକାର ସମସ୍ୟା ନେଇ ଆପଣ ବିବ୍ରତ ଥିଲେ, ସେ ନିଶ୍ଚିତ ଭାବରେ ରାହୁ ଏ ବର୍ଷ ତମାମ ଆପଣଙ୍କୁ ବହୁତ ଶୁଭ ଫଳ ଦେବେ। କର୍ମକ୍ଷେତ୍ରରେ ଉନ୍ନତି ଦେବେ, ଚାକିରିରେ ଉନ୍ନତି ପଦୋନ୍ନତି ମଧ୍ୟ ରାହୁ ଦେବେ। ନୀଚ ଲୋକଙ୍କ ଦ୍ୱାରା ଯେଉଁ ଅପଦସ୍ଥ ବା କୌଣସି ପ୍ରକାର ଅସମ୍ମାନିତ ରହୁଥିଲେ, ତାର ମଧ୍ୟ ସୁଯୋଗ ରାହୁ ଆପଣଙ୍କୁ ଦେବେ। ପାରିବାରିକ ସମସ୍ୟା ମଧ୍ୟ ରାହୁଙ୍କ ଦ୍ୱାରା ଯଦି କୋଳି କର୍ଦଳ ବା ବିଭିନ୍ନ ପ୍ରକାର ସମସ୍ୟା ନେଇ ବିବ୍ରତ ଥିଲେ, ତାର ମଧ୍ୟ ସମାଧାନ ରାହୁ କରାଇବେ ଏବଂ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କୁ ବହୁତ ଶୁଭଯୋଗ ଦେବେ। ବିଦେଶ ପୁଞ୍ଜି, ବିଦେଶ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ରାହୁ ଆପଣଙ୍କୁ ବହୁତ ଶୁଭ ଫଳ ଦେବେ। କେବଳ ମଘା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ, 10/5 ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବେ। ମାନସିକ ଅଶାନ୍ତି ବଢ଼ିଯିବ। ତନ୍ତ୍ର, ଗୁଣିଗାଡ଼ି, ଭୂତାଣୁ ଜନିତ କଷ୍ଟ ଦେଖାଦେଇପାରେ। କୌଣସି ଛୋଟ ଛୋଟ କଥା ନେଇ ଝମିଲା ବଢ଼ିଯାଏ, ମାନେ ମାଲିକ କରତାଳ ପର୍ଯ୍ୟନ୍ତ ଯାଇପାରେ, ଯାହାକି କୋର୍ଟ କଚେରୀ ମାଲି ମକଦ୍ଦମା ମଧ୍ୟ ବଢ଼ିଯିବ। କୌଣସି ନୀଚ ଲୋକଙ୍କ ଦ୍ୱାରା, ଯେଉଁମାନଙ୍କୁ ଆପଣ ବିଶ୍ୱାସ ଭରସା କରୁଥିବେ, ସେଇମାନଙ୍କ ଦ୍ୱାରା ପ୍ରତିଘାତ ପାଇବେ। ଚୋର, ଖଣ୍ଟ, ତସ୍କରଙ୍କ ଦ୍ୱାରା ପ୍ରତିଘାତ ଦେଖାଦେବ। ଅଶାନ୍ତିର ବାତାବରଣ ବଢ଼ିଯିବ। କୌଣସି ଶୁଭକର୍ମ ବା କୌଣସି କ୍ଷେତ୍ରରେ ମଧ୍ୟ ଅପଦସ୍ଥ ଅପମାନିତ ହେବାର ଯୋଗ ରହିଛି, ସେଥିପ୍ରତି ସଜାଗ ରହିବେ। ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ। ରାହୁଙ୍କ ପାଇଁ କେବଳ ମଘା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ରହୁଛି। ରାହୁଙ୍କ ପାଇଁ ପ୍ରତ୍ୟେକ ଦିନ କୁକୁରକୁ କିଛି ଖାଇବା, କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଉ ଯଦି ପାରନ୍ତି 7 ମୁଠା କୋଇଲା 7 ଦିନ ପ୍ରତିଦିନ ରାତିରେ ତାକୁ ନେଇ ମୁଣ୍ଡ 7 ମୁଠା କୋଇଲା ନିଜ ମୁଣ୍ଡ ପାଖରେ ରଖନ୍ତୁ। ସକାଳୁ ଉଠି ସେ କୋଇଲାକୁ ନେଇ ଜଳଧାରେ ଭସାନ୍ତୁ। ନିଶ୍ଚିତ ଭାବରେ ରାହୁଙ୍କର କୃପା ଲାଭ ହେବ। ବିଚାର କରିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି 12/6, 13/6 ଏବଂ 14/6। ଉତ୍ତରା ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା ନକ୍ଷତ୍ର କନ୍ୟା, ଏହି ରାଶି ବ୍ୟକ୍ତି ବିଶେଷଙ୍କ ମଧ୍ୟରୁ 13/6 ଏବଂ 14/6 ବ୍ୟକ୍ତି ବିଶେଷ ବହୁତ ଅଶୁଭ ଫଳ ପାଇବେ। ସାମୟିକ ଦୁର୍ଘଟଣା, କୌଣସି ସରୀସୃପ ବା କୁକୁର ବା କୌଣସି ଇଏ ବିଲୁଆ ବା କୌଣସି ଜୀବ ଦ୍ୱାରା ଆଘାତ ମଧ୍ୟ ଯୋଗ ରହିଛି। ତନ୍ତ୍ର ଭୂତାଣୁ ଜନିତ କଷ୍ଟ ଅନୁଭବ କରିବେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ନିଜର ନୀଚ ଲୋକଙ୍କ ଦ୍ୱାରା, ଯେଉଁମାନଙ୍କୁ ଆପଣ ବିଶ୍ୱାସ ଭରସା କରୁଥିବେ, ନିମ୍ନ ଲୋକଙ୍କ ଦ୍ୱାରା ପ୍ରତିଘାତ ପାଇବେ। କୋର୍ଟ କଚେରୀ, ସାଧାରଣ ଛୋଟ ଛୋଟ କଥା ନେଇ କୋର୍ଟ କଚେରୀ, ମାଲି ମକଦ୍ଦମା ଆଦି ଦେଖାଦେଇପାରେ। ଅପଦସ୍ଥ, ଚୋର ଖଣ୍ଟମାନଙ୍କ ଦ୍ୱାରା ପ୍ରତିଘାତ ଦେଖାଦେଇପାରେ। ଆର୍ଥିକ ତ୍ରୁଟି ରହିବ ଏବଂ ଠକାମିର ଶିକାର ହେବେ। ଚୋରି ଭୟ ମଧ୍ୟ ଲାଗି ରହିବ। ଅଗ୍ନି ଭୟ ମଧ୍ୟ ଦେଖାଦେବ। ପାରିବାରିକ ସମସ୍ୟା ବହୁତ ଜଟିଳ କରିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବଢ଼ିଯିବ ଏବଂ ମାନସିକ ଅଶାନ୍ତି ମଧ୍ୟ ବଢ଼ିବ। ବହୁ ଦୁଃସାଧ୍ୟ ରୋଗର ମଧ୍ୟ କଷ୍ଟ ଅନୁଭବ କରିପାରନ୍ତି। କେବଳ 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଜାତୀୟ ଅଶୁଭ ନୁହେଁ, ଯେହେତୁ ଶୁଭ ଫଳଦାୟକ। ଅଶୁଭ ଶୁଭ ନହେଲେ ବି ମଧ୍ୟମଦାୟକ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ, କର୍ମକ୍ଷେତ୍ରରେ ସଜାଗ ରହିବେ। ପାରିବାରିକ ସମସ୍ୟା ମଧ୍ୟ ବଢ଼ିଯିବ ଏବଂ ମାଲି ଆପଣଙ୍କର ଯେଉଁ ରହୁଛି ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ବା ପ୍ରତିଘାତ ଲାଗି ରହିବ। ବିଶେଷ ଭାବରେ ଠକାମି ଏବଂ ନୀଚ ଲୋକଙ୍କ ଦ୍ୱାରା ଆଘାତ ବିଶେଷ ପାଇବେ। ଦର୍ଶକ ବନ୍ଧୁ, ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ରାହୁ ଗଣେଶଙ୍କ ବ୍ରତ ଟିକେ କରନ୍ତୁ। ପ୍ରତି ଶୁକ୍ରବାର ରାତିରେ ନଡ଼ିଆଟିଏ ମୁଣ୍ଡ ପାଖରେ ରଖନ୍ତୁ। ସକାଳୁ ଉଠି ସେ ନଡ଼ିଆଟିକୁ ନେଇ ଜଳଧାରେ ବସାନ୍ତୁ। ଶୁକ୍ରବାର ରାତିରେ ରଖନ୍ତୁ, ଶନିବାର ବସାନ୍ତୁ। ଏପରି 7 ସପ୍ତାହ କରନ୍ତୁ। ଯଦି ମାଆମାନଙ୍କର ଏଇ ରାଶି ଥାଏ, ନକ୍ଷତ୍ର ଥାଏ, ତାହେଲେ ମାସିକ ଋତୁର 7 ଦିନ ଠାରୁ 21 ଦିନ ପର୍ଯ୍ୟନ୍ତ ପ୍ରତିଦିନ ରାତିରେ ଗୋଟେ ଗୋଟେ ନଡ଼ିଆ ରଖି ତାକୁ ନେଇ ଜଳଧାରେ ବସାନ୍ତୁ। ଯେତେ ବଡ଼ ସମସ୍ୟା, ଯେତେ ବଡ଼ କଷ୍ଟ ଆସିଲେ ମଧ୍ୟ ନିଶ୍ଚିତ ଭାବରେ ରାହୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଏହାପରେ ଆମେ ବିଚାର କରିବା ତୁଳା ରାଶି ବିଷୟରେ। ତୁଳା ରାଶି 14/7, 15/7 ଏବଂ 16/7। ତନ୍ମଧ୍ୟରେ ଆପଣଙ୍କର ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା। ସ୍ୱାତି ତୁଳା ଏବଂ ବିଶାଖା ତୁଳା 15/7 ଏବଂ 16/7 ବହୁତ ଶୁଭ ଫଳ ପାଇବେ। କେବଳ ଚିତ୍ରା ତୁଳା 14/7 ବ୍ୟକ୍ତି ବିଶେଷଙ୍କ ପାଇଁ ଟିକେ ସତର୍କ ରହିବା ନିହାତି ଜରୁରୀ। କର୍ମକ୍ଷେତ୍ରରେ ଉନ୍ନତି, ଆପଣଙ୍କର ଯେଉଁ 15/7 ଏବଂ 16/7ର ଯେଉଁ ସ୍ଥିତି ରହୁଛି, କର୍ମକ୍ଷେତ୍ରରେ ଉନ୍ନତି ରହିବ। ମାଲି ମକଦ୍ଦମା ଯେଉଁ ଅଟକି ଯାଇଥିବା କର୍ମ ନିଶ୍ଚିତ ଭାବରେ ଆପଣ ବିଜୟ ଲାଭ କରିବେ। କୋର୍ଟ କଚେରୀରେ ମଧ୍ୟ ମାମଲା ଯଦି ଥାଏ, ତାହେଲେ ନିଶ୍ଚିତ ଭାବରେ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବହୁତ ସୁଧାର ଆସିବ। ଆପଣଙ୍କ ନିଚ ଲୋକଙ୍କ ଦ୍ୱାରା ଯେଉଁ ପ୍ରତିଘାତ ବା ନିଚ ଲୋକଙ୍କ ଦ୍ୱାରା ଯଦି କୌଣସି ପ୍ରକାର ସମସ୍ୟା ନେଇ ଆପଣ ବିବ୍ରତ ରହୁଥାନ୍ତି, ତାହେଲେ ନିଶ୍ଚିତ ଶୁଭ ଫଳ ପାଇବେ ଏବଂ ସେମାନଙ୍କର ସହଯୋଗ ମଧ୍ୟ ଆପଣ ପାଇବେ। ଚାକିରିରେ ଯଦି କୌଣସି ନିଚ ଲୋକଙ୍କ ଦ୍ୱାରା ବା ନିମ୍ନସ୍ତର ଲୋକଙ୍କ ଦ୍ୱାରା ପ୍ରତିଘାତ ନେଇ ଆପଣ ବିବ୍ରତ ଥିଲେ ବା କୌଣସି ପ୍ରତିଘାତ ପାଇଥିଲେ, ତାହେଲେ ନିଶ୍ଚିତ ଭାବରେ ଏ ବର୍ଷର ସ୍ଥିତି ଆପଣଙ୍କୁ ବହୁତ ଶୁଭ ଫଳ ଦେବେ। ପାରିବାରିକ ସମସ୍ୟା ଯଦି ଛୋଟ ଛୋଟ କଥା ନେଇ ନିଚ ଲୋକଙ୍କ ଦ୍ୱାରା ଯଦି ସନ୍ଦେହାତ୍ମକ ନେଇ ଯଦି ପାରିବାରିକ ସମସ୍ୟା କିଛି ଦେଖା ଦେଇଥାଏ, ତାହେଲେ ନିଶ୍ଚିତ ଭାବରେ ଏହାର ସୁଧାର ଆସିବ। ବେପାରରେ ଯଦି କୌଣସି ଛୋଟ ଲୋକଙ୍କ ଦ୍ୱାରା ପ୍ରତିଘାତ ପାଉଥାନ୍ତି, ତାହେଲେ ମଧ୍ୟ ଶୁଭଫଳ ପାଇବେ। ବିଦେଶ ଯାତ୍ରାରେ ମଧ୍ୟ ଶୁଭଫଳ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ରାହୁ ଆପଣଙ୍କୁ ଶୁଭଫଳ ଦେବେ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜିନିବେଶ କ୍ଷେତ୍ରରେ ମଧ୍ୟ ରାହୁ ଶୁଭଫଳ ଦେବେ। ଆର୍ଥିକ ସ୍ଥିତି, ଆପଣ ସ୍ୱାସ୍ଥ୍ୟଗତ ସ୍ଥିତି ମଧ୍ୟ ବହୁତ ପରିବର୍ତ୍ତନ ରହିବେ। କେବଳ ଚିତ୍ରା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ରାହୁ ଅଶୁଭ ଫଳଦାୟକ ହେବେ। ତନ୍ତ୍ର ଭୂତାଣୁ ଜନିତ କଷ୍ଟ, ମାଲି ମକଦ୍ଦମା, ଛୋଟ ଛୋଟ କଥା ନେଇ ମାନେ ଯାହାକି ଛୋଟରୁ ଯେଉଁଟାକି ମହାପ୍ରଳୟଙ୍କର ସୃଷ୍ଟି ହୋଇଯାଏ, ତିଳରୁ ତାଳ ପର୍ଯ୍ୟନ୍ତ ଦେଖାଦେଇପାରେ। ସ୍ୱାସ୍ଥ୍ୟଜନିତ କଷ୍ଟ ଅନୁଭବ ହେବ, ଦୁର୍ଘଟଣା ଭୟ ରହୁଛି, ସ୍ୱାସ୍ଥ୍ୟ ବହୁ ଦୁଃସାଧ୍ୟ ରୋଗର କଷ୍ଟ ମଧ୍ୟ ଆପଣ ଅନୁଭବ କରିବେ ଏବଂ ପାରିବାରିକ ସମସ୍ୟା ବଢ଼ିଯିବ। ଚାକିରିରେ ଉନ୍ନତି ଜାଗା ଆପଣଙ୍କର କୌଣସି ଛୋଟ ଲୋକଙ୍କ ଦ୍ୱାରା ପ୍ରତିଘାତ ପାଇପାରନ୍ତି। ବେପାରରେ ଚୋର ଖଣ୍ଟ ଦ୍ୱାରା ମଧ୍ୟ ଆଘାତ ପାଇପାରନ୍ତି। ଅନ୍ୟକୁ ବିଶ୍ୱାସ କରି ମଧ୍ୟ ପ୍ରତିଘାତ ପାଇପାରନ୍ତି। ସେଥିପ୍ରତି ସତର୍କ ରହିବେ। ଏଇ ଚିତ୍ରା ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ବିଶେଷ ପ୍ରତିକାର ରହୁଛି। ପ୍ରତି 7 ଦିନ 7 ମୁଠା କୋଇଲା ପ୍ରତିଦିନ ରାତିରେ ମୁଣ୍ଡ ପାଖରେ ରଖନ୍ତୁ। ସକାଳୁ ଉଠି ସେ କୋଇଲାକୁ ନେଇ ଜାଳଧାରରେ ବସାନ୍ତୁ। ଏଇଟା 7 ଦିନ ନିହାତି ଭାବରେ କରନ୍ତୁ। ମା କରନ୍ତୁ ବା ପୁରୁଷମାନେ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ରାହୁଙ୍କର କୃପା ଲାଭ ନିଶ୍ଚିତ ଭାବରେ ହେବ। ଏହାପରେ ଦର୍ଶକ ବନ୍ଧୁ, ବିଚାର କରିବା ବିଛା ରାଶି ବିଷୟରେ। ବିଛା ରାଶି ରାହୁ ଆପଣଙ୍କର ଷଷ୍ଠ ରାହୁ ବହୁତ ଶୁଭ ଫଳ ଦେବେ। କେବଳ ଅନୁରାଧା ନକ୍ଷତ୍ର ବିଛା ରାଶି 16/8, 17/8 ଏବଂ 18/8। ଆପଣଙ୍କର 16 ବ୍ୟକ୍ତି ନକ୍ଷତ୍ର ବିଶାଖା ତୁଳା, ବିଶାଖା ବିଛା, ଜ୍ୟେଷ୍ଠା ବିଶାଖାକୁ ଛାଡ଼ିଦେଲେ ଅନୁରାଧା ନକ୍ଷତ୍ର 17/8 ବ୍ୟକ୍ତି ବିଶେଷଙ୍କ ପାଇଁ ମରଣାନ୍ତକ ଯନ୍ତ୍ରଣା ରହୁଛି ଆଜ୍ଞା। କୌଣସି ସରୀସୃପ ଦ୍ୱାରା ଆଘାତ, ତନ୍ତ୍ର ଭୂତାଣୁ ଜନିତ କଷ୍ଟ, ମାଲି ମକଦ୍ଦମା, କୋର୍ଟ କଚେରୀ, ଛୋଟ ଛୋଟ କଥା ନେଇ ମତିଭ୍ରମ ଦେଖାଦେବା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଚୋର ଖଣ୍ଟ ଟାଉଟରଙ୍କ ଦ୍ୱାରା ଲକ୍ଷ ଲକ୍ଷ ଯେଉଁକି ଅର୍ଥହାନି, ମାନହାନି, ପ୍ରାଣହାନି ଯୋଗ ମଧ୍ୟ ରହୁଛି। ସେଥିପ୍ରତି ସତର୍କ ରହିବେ। ଦୁର୍ଘଟଣା ଭୟ ମଧ୍ୟ ଦେଖାଦେଉଛି, ଯାହା ପ୍ରତି କାରଣ ରାହୁ ଆପଣଙ୍କ 17 ଅନୁରାଧା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି। ଶିକ୍ଷା, ମାନସିକ, ପାରିବାରିକ, ଆର୍ଥିକ ସବୁ କ୍ଷେତ୍ରରେ ରାହୁ ଆପଣଙ୍କ ପାଇଁ ପ୍ରତିଦ୍ୱନ୍ଦ୍ୱୀ ହେବ। କେବଳ 16/8, 17, 18/8 ବ୍ୟକ୍ତି ଅର୍ଥାତ୍ ବିଶାଖା ବିଛା ଏବଂ ଜ୍ୟେଷ୍ଠା ବିଛା ବ୍ୟକ୍ତି ବିଶେଷଙ୍କ ପାଇଁ ରାହୁ ବହୁତ ଶୁଭ ଫଳ ଦେବେ। କର୍ମକ୍ଷେତ୍ରରେ ଚାକିରିରେ ଉନ୍ନତି, ଯଦି କୌଣସି ପ୍ରକାର ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ସୃଷ୍ଟି ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ବହୁତ ଦିନର କୋର୍ଟ କଚେରୀ ମାମଲା ମଧ୍ୟ ଏ ବର୍ଷର ସ୍ଥିତି ଆପଣଙ୍କୁ ବହୁତ ସଫଳ ଦେବ। ବେପାର ବାଣିଜ୍ୟରେ ଯେଉଁ ନୀଚ ଲୋକଙ୍କ ଦ୍ୱାରା ବା କୌଣସି ଠକାମି ଦ୍ୱାରା ଯେଉଁ ପ୍ରତିଘାତ ରହୁଥିଲା, ତାର ମଧ୍ୟ ଶୁଭ ଫଳ ସେଇ ନୀଚ ଲୋକଙ୍କ ସହଯୋଗରେ ଆପଣ ଉନ୍ନତି କରିବେ।
କର୍ମକ୍ଷେତ୍ର, ବେପାର ବା କୌଣସି କଣ୍ଟ୍ରାକ୍ଟରୀ ଲାଇନ୍ ବା ଯେକୌଣସି ନିଚ ନିମ୍ନସ୍ତର ଲେବର ବା ଅନ୍ୟମାନଙ୍କୁ ନେଇ ଯେଉଁମାନେ ବ୍ୟବସାୟ ପ୍ରତିଷ୍ଠାନ ଚଳାଇ ରଖିଛନ୍ତି, କର୍ମଜୀବୀ କର୍ମ ସଂସ୍ଥା ରଖି ଚଳାଇଛନ୍ତି, ସେମାନେ ମଧ୍ୟ ବହୁତ ଶୁଭ ଫଳ ପାଇବେ। ବିଦେଶ ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଧାର ରହିବ, ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ ରହିବ, ବହୁ ପ୍ରକାର ଶୁଭ ଫଳ ପାଇବେ। କେବଳ ଅନୁରାଧା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଭାବରେ ସତର୍କ ସୂଚନା ରହୁଛି, କାରଣ 12 ଗୋଟି 27ଟା ନକ୍ଷତ୍ର ଭିତରେ ବର୍ତ୍ତମାନ ବିଶେଷ ଦୁଃଖଦାୟକ ରହୁଛି ଆପଣଙ୍କର ଅନୁରାଧା ନକ୍ଷତ୍ର ବ୍ୟକ୍ତି ବିଶେଷ, ସେଥିପ୍ରତି ଜଗି ରହି ଚଳିବେ। ପ୍ରତ୍ୟହ ଦିନ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ରାହୁ ଗଣେଶଙ୍କ ବ୍ରତ ନିହାତି ଭାବରେ କରନ୍ତୁ। ପ୍ରତିଦିନ ଶୁକ୍ରବାର ରାତିରେ ନଡ଼ିଆଟେ ରଖି ଶନିବାର ଦିନ ତାକୁ ଭସାନ୍ତୁ। ଏଇଟା 7 ସପ୍ତାହ କରନ୍ତୁ। ମା' ମାନେ 21 ଦିନ ନିହାତି ଭାବରେ କରନ୍ତୁ। ପ୍ରତିଦିନ ମାସିକ ଋତୁର 7 ଦିନ ଠାରୁ ଆରମ୍ଭ କରିବେ, ମା ବା ଝିଅମାନେ କରିପାରିବେ। 7 ଦିନ ରାତିରୁ ମାସିକ ଋତୁର 7 ଦିନ ଠାରୁ ଆରମ୍ଭ କରିବେ, 21 ଦିନ ଏହାକୁ ସମାପନ କରିବେ। ପୁରୁଷମାନେ ବା ପିଲାମାନେ ପ୍ରତି ଶୁକ୍ରବାର ରାତିରେ ନଡ଼ିଆଟିଏ ରଖି ମୁଣ୍ଡ ପାଖରେ ରଖିବେ, ସକାଳୁ ଉଠି ସେ ନଡ଼ିଆଟିକୁ ନେଇ ଜଳଧାରେ ବସାନ୍ତୁ। ଆଉ ପ୍ରତ୍ୟହ ଦିନ ହନୁମାନଙ୍କ ଚାଳିଶା ବା ହନୁମାନଙ୍କର ଆରାଧନା ମଧ୍ୟ ଟିକେ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଅନୁରାଧା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ହେବ। ଏହାପରେ ଦର୍ଶକ ବନ୍ଧୁ ବିଚାର କରିବା ଧନୁରାଶି ବିଷୟରେ। ଧନୁରାଶି ବହୁତ ଶୁଭ ଫଳ ପାଇବେ। 19/9, 20/9, 21/9 ଏ ବ୍ୟକ୍ତି ବିଶେଷ ବହୁତ ଶୁଭ ଫଳ ପାଇବେ, କାରଣ ରାହୁଙ୍କର ପ୍ରଭାବ ନକ୍ଷତ୍ର ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ୁନାହିଁ। ପଞ୍ଚମ ସ୍ତ୍ରୀ ରହୁଛନ୍ତି, କିନ୍ତୁ ପଞ୍ଚମ ଥିଲେ ମଧ୍ୟ ପାରିବାରିକ କ୍ଷେତ୍ରରେ ଉନ୍ନତି ଦେବେ। ବହୁ ଦିନର ଆଶା ଆକାଂକ୍ଷା ନିଶ୍ଚିତ ଭାବରେ ପୂରଣ କରିବେ। ସୁସନ୍ତାନ ଲାଭ, ବହୁ ଦିନର କୋର୍ଟ କଚେରୀ ମାଲି ମକଦ୍ଦମା ନେଇ ଯେଉଁ ପ୍ରକାର ବିବ୍ରତ ଅବସ୍ଥାରେ ଥିଲେ ତାର ନିଶ୍ଚିତ ଭାବରେ ସୁଧାର ଆସିବ। କର୍ମକ୍ଷେତ୍ର ଚାକିରି କ୍ଷେତ୍ରରେ ଉନ୍ନତି ପଦୋନ୍ନତି ଯୋଗେ ମଧ୍ୟ ରାହୁ ମଧ୍ୟ ସୁଯୋଗ ଦେବ। ଏବଂ ବେପାର ବାଣିଜ୍ୟରେ ଯେଉଁ ଛୋଟ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ରହୁଥିଲା ସେ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। କୌଣସି ନୀଚ ଲୋକଙ୍କ ଦ୍ୱାରା ଯେଉଁ ପ୍ରକାର ଅପଦସ୍ଥ ହେଉଥିଲେ ସେଇ ଲୋକ ଦ୍ୱାରା ଓଲଟା ଆପଣ ସହଯୋଗ ପାଇବେ। ଯଦି କୌଣସି ଛୋଟ ଲୋକଙ୍କୁ ନେଇ ଆପଣ କର୍ମ ଜୀବନ ବଞ୍ଚାଉଥାନ୍ତି ତାହେଲେ ମଧ୍ୟ ତାର ମଧ୍ୟ ସହଯୋଗ ଆପଣ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ଦର୍ଶକ ବନ୍ଧୁ, ଏଥିରେ ପ୍ରତିକାର କିଛି ଆବଶ୍ୟକ ନାହିଁ, କିନ୍ତୁ ତଥାପି ରାହୁଙ୍କ ପାଇଁ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ, ଆହୁରି ଶୁଭ ମଙ୍ଗଳଦାୟକ ହେବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ମକର ରାଶି ବିଷୟରେ। ମକର ରାଶି 21/10, 22/10 ଏବଂ 23/10 ବହୁତ ଅଶୁଭ ଫଳ ପାଇବେ। ବିଶେଷ ଭାବରେ 21 ବାଇ ନକ୍ଷତ୍ର ବ୍ୟକ୍ତିବିଶେଷ ଉତ୍ତରା ଷାଢ଼ ମକରକୁ ଛାଡ଼ିଦେଲେ ଶ୍ରବଣା ମକର ଏବଂ ଧନିଷ୍ଠା ମକର ବ୍ୟକ୍ତି ବିଶେଷଙ୍କ ପାଇଁ ରାହୁ ବହୁତ ଅଶୁଭ ଫଳ ଦେବେ, କାରଣ ଏକରେ ଚତୁର୍ଥରେ ରହୁଛନ୍ତି। ସ୍ୱାସ୍ଥ୍ୟ କଷ୍ଟ, ଦୁର୍ଘଟଣା ଭୟ, ମାଲି ମକଦ୍ଦମା, ବନ୍ଧୁ ବିରୋଧ, ଛୋଟ ଛୋଟ କଥା ନେଇ ଭାତୃ ବିବାଦ ଏବଂ ଏମିତିକି କୋର୍ଟ କଚେରୀ ମାଲି ମକଦ୍ଦମା ଗଣ୍ଡଗୋଳ ରକ୍ତପାତ ଯୋଗ ମଧ୍ୟ ଯୋଗ ରହୁଛି। ସ୍ୱାସ୍ଥ୍ୟ ବହୁ ଅସାଧ୍ୟ ରୋଗର କଷ୍ଟ ମଧ୍ୟ ଦେଖାଦେବ। ସରୀସୃପ ଦ୍ୱାରା ଆଘାତ ପାଇବେ। କୌଣସି କର୍ମକ୍ଷେତ୍ରରେ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ବେପାର ବାଣିଜ୍ୟରେ ମଧ୍ୟ ଛୋଟ ଛୋଟ କଥା ନେଇ କଳି କର୍ଜଳା ବା ଆପଣଙ୍କର ମାନହାନି ଯୋଗ ରହୁଛି। ଆପଣଙ୍କର ଛୋଟ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ରହୁଛି। ଚୋର ଖଣ୍ଟ ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ବହୁ ଅର୍ଥହାନି, ମାନହାନି, ସମ୍ମାନହାନି, ପାରିବାରିକ କଷ୍ଟ ମଧ୍ୟ ଦେଖାଦେବ। ଏମିତିକି ନୂତନ ବ୍ୟବସାୟ ପ୍ରତିଷ୍ଠାନ ବା କୌଣସି ଶୁଭକର୍ମରେ ମଧ୍ୟ ବାଧା ସୃଷ୍ଟି କରିବାର ମଧ୍ୟ ସମ୍ଭାବନା ରାହୁ ଦେବ। ଖାଲି ଛୋଟ ଛୋଟ କଥା ନେଇ ପ୍ରତିଘାତ ମଧ୍ୟ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବେ। କେବଳ ଉତ୍ତରାଷାଢ଼ ନକ୍ଷତ୍ର ବ୍ୟକ୍ତି ବିଶେଷ ବହୁତ ଶୁଭ ଫଳ ପାଇବେ। 21/10 ଉତ୍ତରାଷାଢ଼ ନକ୍ଷତ୍ର କର୍ମକ୍ଷେତ୍ରରେ ଉନ୍ନତି ରହିବ। ମାଲି ମକଦ୍ଦମା କୋର୍ଟ କଚେରୀ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଯଦିଓ ପୂର୍ଣ୍ଣ ଶୁଭ ଫଳ ନ ମିଳିପାରେ, ମଧ୍ୟମରୁ ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ଥିତିରେ ମଧ୍ୟ କିଛି ଉନ୍ନତି ରହିବ। ଛୋଟ ଯେଉଁ କୋର୍ଟ କଚେରୀ ମାଲି ମକଦ୍ଦମାରୁ କିଛିଟା ତ୍ରାହି ମିଳିଯିବ ଏବଂ ଯେଉଁ ଚୋର ଖଣ୍ଟ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ରହୁଛି ସେଥିରେ ମଧ୍ୟ ତ୍ରାହି ମିଳିବ। କେବଳ ଶ୍ରବଣା ମକର 22/10 ଏବଂ 23/10 ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ସତର୍କ ସୂଚନା ରହୁଛି। ତାଙ୍କ ପାଇଁ ମୁଖ୍ୟ ପ୍ରତିକାର ରହୁଛି ପ୍ରତିଦିନ ରାତିରେ 7 ଦିନ ଆପଣ କରିବେ। ଶୁକ୍ରବାର ରାତିରେ 7 ମୁଠା କୋଇଲା ମୁଣ୍ଡ ପାଖରେ ରଖି ସକାଳୁ ଉଠି ସେ କୋଇଲାକୁ ନେଇ ଜଳଧାରା ଟିକେ ଭସାନ୍ତୁ, ଆଉ କାଉ କୁକୁର ଏମାନଙ୍କୁ ଟିକେ ଖାଇବାକୁ ଦିଅନ୍ତୁ, ଆଉ ପ୍ରତ୍ୟହ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଶିବ ମନ୍ଦିର ଦର୍ଶନ ଟିକେ କରନ୍ତୁ। ନିଶ୍ଚିତ ଭାବରେ ରାହୁଙ୍କର ଯେଉଁ ପ୍ରଭାବ ରହୁଛି, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ୟା ପରେ ଦର୍ଶକ ବନ୍ଧୁ, ଆମେ ବିଚାର କରିବା କୁମ୍ଭ ରାଶି ବିଷୟରେ। ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବ ଭାଦ୍ରପଦ କୁମ୍ଭ। 23/11, 24/11 ଏବଂ 25/11। କେବଳ 25/11କୁ ଛାଡ଼ିଦେଲେ 23 ନକ୍ଷତ୍ର ଏବଂ 24 ନକ୍ଷତ୍ର, ଧନିଷ୍ଠା ଏବଂ ଶତଭିଷା ନକ୍ଷତ୍ର ବ୍ୟକ୍ତି ବିଶେଷ ବହୁତ ଅଶୁଭ ଫଳ ପାଇବେ। ମାନସିକ ଅଶାନ୍ତି ବଢ଼ିଯିବ। ଛୋଟ ମୋଟ କଥା ନେଇ ଛୋଟ ନିଚସ୍ତରୀୟ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ଦେଖାଦେବ। କୋର୍ଟ କଚେରୀ ମାଲି ମକଦ୍ଦମା ବଢ଼ିଯିବ। ତନ୍ତ୍ର ଭୂତାଣୁ ଜନିତ କଷ୍ଟର ଶିକାର ହେବେ। ଭାତୃବିବାଦ, ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି, ଆର୍ଥିକ ସ୍ଥିତି ଦୁର୍ବଳ ଏବଂ ଛୋଟ ଛୋଟ ଗୁପ୍ତ ଶତ୍ରୁତା ମଧ୍ୟ ପ୍ରଭାବ ବହୁ ମାତ୍ରାରେ ବଢ଼ିଯିବ। କର୍ମକ୍ଷେତ୍ରରେ ପ୍ରତିଘାତ ସୃଷ୍ଟି ହେବ। ଚୋର ଖଣ୍ଟ ଟାଉଟରମାନଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ଆସିବ। ବହୁ ଦୁଃସାଧ୍ୟ ରୋଗର ମଧ୍ୟ ସମ୍ଭାବନା ରହିଛି। ଦୁର୍ଘଟଣା ଭୟ ମଧ୍ୟ ରହୁଛି, ରକ୍ତପାତ ଯୋଗ ମଧ୍ୟ ରହୁଛି, ସେଥିପ୍ରତି ସତର୍କ ରହିବେ। କେବଳ 25/11 ଧନ ପୂର୍ବ ଭାଦ୍ରପଦ କୁମ୍ଭ ରାଶି ବ୍ୟକ୍ତି ବିଶେଷ ବହୁତ ଶୁଭ ଫଳ ପାଇବେ। ଅଧିକ ଶୁଭ ନୁହେଁ, ମଧ୍ୟମରୁ ଆହୁରି ଶୁଭ ଫଳ ପାଇବେ। କିଛିଟା କୋର୍ଟ କଚେରୀ ମାମଲା ଦ୍ୱାରା ରକ୍ଷା ପାଇବେ। ତନ୍ତ୍ର ଭୂତାଣୁ ସହଯୋଗ ପାଇବେ, ବନ୍ଧୁ ସହଯୋଗ କିଛିଟା ପାଇବେ। ଯେଉଁ ନିଚ ଲୋକଙ୍କ ଦ୍ୱାରା ଯେଉଁ ପ୍ରତିଘାତ ରହୁଛି, ସେଥିରେ ମଧ୍ୟ ସହଯୋଗ ପାଇବେ। ପାରିବାରିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। କର୍ମକ୍ଷେତ୍ରରେ କିଛିଟା ସଜାଗ ଫଳ ପାଇବେ। କିନ୍ତୁ 23 ନକ୍ଷତ୍ର ଏବଂ 24 ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଭାବରେ ସତର୍କ ରହିବା ନିହାତି ଜରୁରୀ, କାରଣ କର୍ମକ୍ଷେତ୍ର ଆପଣଙ୍କର ଅଶାନ୍ତିର ବାତାବରଣଟା ବଢ଼ିଯିବ। କିନ୍ତୁ ଆମେ କହିବା ଏକାଦଶରେ ରବି ରାହୁ ରହୁଛନ୍ତି, ବହୁତ ଶୁଭ ଫଳ ଦେବେ। ତୃତୀୟରେ ରହୁଛନ୍ତି, ବହୁତ ଶୁଭ ଫଳ ଦେବେ, କିନ୍ତୁ ଶୁଭ ଜାଗାରେ ଅଶୁଭ ଫଳ ପ୍ରଦାନ କରିବେ। ସେଥିପ୍ରତି ସତର୍କ ରହିବେ। ପ୍ରତିଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ବିଷ୍ଣୁଙ୍କର ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଆଉ ଯଦି ପାରୁଛନ୍ତି କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତା ସହିତ ଆପଣଙ୍କର ସମୟ ଯଦି ଆପଣ ନେଇ ଯଦି ପାରନ୍ତି, 7 ମୁଠା କୋଇଲା ପ୍ରତିଦିନ ରାତିରେ, ଆପଣଙ୍କର ଶୁକ୍ରବାର ରାତିରେ କୋଇଲା 7 ମୁଠା କଳା କପଡ଼ାରେ ବାନ୍ଧିକି ମୁଣ୍ଡ ପାଖରେ ରଖନ୍ତୁ। ସକାଳୁ ଉଠି ସେ କପଡ଼ାକୁ ନେଇ ଜଳଧାରାରେ ଟିକେ ଭସାନ୍ତୁ। ଏଇଭଳି 7 ଦିନ କରନ୍ତୁ, ନିଶ୍ଚିତ ଭାବରେ ରାହୁଙ୍କର ଶୁଭ କୃପା ଲାଭ ନିଶ୍ଚିତ ଭାବରେ କରିପାରିବେ, ପାଇବେ। ଏହାପରେ ଦର୍ଶକ ବନ୍ଧୁ, ଆମେ ବିଚାର କରିବା ମୀନ ରାଶି ବିଷୟରେ। ମୀନ ରାଶି 25/12, 26/12 ଏବଂ 27/12। କେବଳ 26 ନକ୍ଷତ୍ରକୁ ଛାଡ଼ିଦେଲେ 25 ନକ୍ଷତ୍ର ବ୍ୟକ୍ତିବିଶେଷ ଏବଂ 27 ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷର ସ୍ଥିତି ରାହୁ ଆପଣଙ୍କୁ ବହୁତ ଶୁଭ ଫଳ ଦେବେ। ବହୁ ଦିନର କୋର୍ଟ କଚେରୀ ମାମଲା ବା କୌଣସି ପ୍ରକାର ଅଶାନ୍ତିର ବାତାବରଣ ନେଇ ଯେଉଁ ପ୍ରକାର କଷ୍ଟ ଆପଣ ପାଉଥିଲେ, ରାହୁଙ୍କ ଦ୍ୱାରା ଯେଉଁ କଷ୍ଟ ପାଉଥିଲେ, ତାର ପ୍ରଭାବ ନିଶ୍ଚିତ ଭାବରେ ସୁଧାର ଆସିବ। ତନ୍ତ୍ର ଭୂତାଣୁ ଜନିତ କଷ୍ଟ ଯଦି ଆପଣ ପାଉଥିଲେ, ତାର ମଧ୍ୟ ସହଯୋଗ ପାଇବେ। କର୍ମକ୍ଷେତ୍ରରେ ମଧ୍ୟ ଯେଉଁ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ନେଇ ଆପଣ ବିବ୍ରତ ରହୁଥିଲେ, ତାର ମଧ୍ୟ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ଯେଉଁ ଚୋର ଖଣ୍ଟକମାନଙ୍କ ଦ୍ୱାରା ଯେଉଁ ପ୍ରାଦୁର୍ଭାବ ଦେଇ ଆପଣ ବିବ୍ରତ ରହୁଥିଲେ, ତାର ମଧ୍ୟ ପ୍ରଭାବ ପାଇବେ, ଶୁଭ ଫଳ ପାଇବେ। ବେପାର ବାଣିଜ୍ୟର ଉନ୍ନତି ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବିଦେଶୀୟ ପୁଞ୍ଜି ନିବେଶ ବା ବିଦେଶୀୟ ଯାତ୍ରା କ୍ଷେତ୍ରରେ ମଧ୍ୟ ସହଯୋଗ ରାହୁ କରାଇବେ। ପାରିବାରିକ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦେବେ। କିନ୍ତୁ 26 ନକ୍ଷତ୍ର ବ୍ୟକ୍ତି, ଉତ୍ତର ଭାଦ୍ରପଦ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଶୁଭ ପ୍ରଦାନ ହେବ। ଛୋଟ ଛୋଟ କଥା ନେଇ ମାଲି ମକଦ୍ଦମା କରତାଳ ମଧ୍ୟ ବଢ଼ିଯାଇପାରେ। ରକ୍ତପାତ ଜନିତ କଷ୍ଟ ଦେଖାଦେଇପାରେ। ମାନସିକ ଅଶାନ୍ତି ବଢ଼ିଯିବ। ପାରିବାରିକ ସମସ୍ୟା ବଢ଼ିଯିବ। ଛୋଟ ଛୋଟ ଘଟଣା ନେଇ, ଛୋଟ କଥା ନେଇ ବହୁ ଆକାରରେ ବଢ଼ିଯିବ, ତିଳରୁ ତାଳ ପର୍ଯ୍ୟନ୍ତ ଦେଖାଦେଇପାରେ। ବହୁ ଦୁଃସାଧ୍ୟ ରୋଗର ମଧ୍ୟ କଷ୍ଟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଅଶାନ୍ତିର ବାତାବରଣ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ବେପାରରେ କୌଣସି ଛୋଟ ଠକ ଟାଉଟର ମାନଙ୍କ ଦ୍ୱାରା ପ୍ରତିଘାତ ରହିବ। ଚାକିରିରେ ଛୋଟ ଛୋଟ କର୍ମଚାରୀଙ୍କ ଦ୍ୱାରା ଅପଦସ୍ଥ ଅପମାନିତ ହେବାର ମଧ୍ୟ ଯୋଗ ରହୁଛି। ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ରହିବ। ସବୁବେଳେ ମାନସିକ ଅଶାନ୍ତି ବଢ଼ିଯିବ। ତେଣୁ 26 ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ଅନୁରୋଧ ରହୁଛି, ଆପଣ 26 ନକ୍ଷତ୍ର ବ୍ୟକ୍ତି ବିଶେଷ ଯଦି ପାରନ୍ତି ରାହୁ ଗଣେଶଙ୍କ ବ୍ରତ ଟିକେ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ଟିକେ ଜପ କରନ୍ତୁ। କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କର 7 ଶୁକ୍ରବାର, ପ୍ରତି ଶୁକ୍ରବାର ରାତିରେ ନଡ଼ିଆଟେ ରଖି ରାହୁ ଗଣେଶଙ୍କ ନାଁରେ ମୁଣ୍ଡରେ ମାରି ରଖନ୍ତୁ। ଶନିବାର ଦିନ ସକାଳୁ ନେଇ ସେ ନଡ଼ିଆଟିକୁ ନେଇ ଜଳ ଭସାନ୍ତୁ। 7 ସପ୍ତାହ କରନ୍ତୁ। ମା' ମାନେ 21 ଦିନ ମଧ୍ୟ କରିପାରିବେ। ପ୍ରତି ମାସିକ ଆପଣ ଯେଉଁ ମାସିକ ବ୍ରତର 7 ଦିନ ଠାରୁ ଆରମ୍ଭ କରିବେ, 21 ଦିନ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରନ୍ତୁ। କାରଣ ରାହୁ ବର୍ଷ ତମାମ ଦ୍ୱିଜ ନକ୍ଷତ୍ରରେ ରହିବେ, ତେଣୁ ତାର ପ୍ରଭାବ ନିଶ୍ଚିତ ଭାବରେ ଆମମାନଙ୍କ ଉପରେ ପଡ଼ିବ। ଏବଂ ରାହୁ ଚଳନ କ୍ଷେତ୍ରରେ ରାଜ୍ୟ ଏବଂ ଦେଶର ସ୍ଥିତି ଯେଉଁ ରହୁଛି, ଗୁଣ୍ଡାରାଜ, କୋର୍ଟ, ଆପଣଙ୍କର ବିଭିନ୍ନ ପ୍ରକାର ମାନେ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ମାନେ ଯେଉଁ ମର୍ଡ଼ର, କେଉଁଠି ଆପଣଙ୍କର ନାରୀ ନିର୍ଯାତନା, ପୁରୁଷ ନିର୍ଯାତନା ଏବଂ ପାରିବାରିକ ଦ୍ୱନ୍ଦ୍ୱ, ଅଶାନ୍ତି, ମାଦକ ଯେଉଁ ନିଶା କାରବାର, ବର୍ତ୍ତମାନ ଯେଉଁ ଦେଶର ସମସ୍ୟା ରହୁଛି, ଯେଉଁ ପ୍ରକାର ଗୁପ୍ତ ମନ୍ତ୍ରଣା, ଗୁପ୍ତ ସ୍ଥିତି ରହୁଛି, ତାର ମଧ୍ୟ ପ୍ରଭାବ ରାହୁ, ଶନି, ୟୁରେନସ୍ ଏବଂ ପ୍ଲଟୋଙ୍କ ଦ୍ୱାରା ହିଁ ସୃଷ୍ଟି ହେଉଛି ଆଜ୍ଞା। ତେଣୁ ଆମେ ଏଇ ତିନୋଟି ଗ୍ରହକୁ ପ୍ରାୟ ଜ୍ୟୋତିଷ ବନ୍ଧୁମାନେ ତାକୁ ଦୂରେଇ ଦେଉଛନ୍ତି ସତ, କିନ୍ତୁ ଏହାର ପ୍ରଭାବ ଆମ ରାଜ୍ୟ, ଆମ ଦେଶ, ଆମ ବିଶ୍ୱ, ଆମ ପରିବାର, ଆମ ଉପରେ ମଧ୍ୟ ଏହାର ପ୍ରଭାବ ରହୁଛି। ଯାହାକି ଗବେଷଣା ଦ୍ୱାରା ଯେତିକିଟା ମୁଁ ପାଇଛି, ତାର ତତ୍ତ୍ୱ ଆପଣମାନଙ୍କୁ କିଛିଟା ନମୁନା ଆପଣଙ୍କୁ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, 2022ର ସ୍ଥିତି ଅନୁସାରେ 29/4ରେ ଆପଣଙ୍କର ଶନି ରାଶିକୁ ଗମନ କରିବେ, ତାପରେ ବୃହସ୍ପତି 29/4ରେ 26 ନକ୍ଷତ୍ରକୁ ଯିବେ, ତାର ମଧ୍ୟ ପ୍ରଭାବ ଆମ ଦେଶ ଉପରେ ପଡ଼ୁଛି। ତେଣୁ ଦର୍ଶକ ବନ୍ଧୁ, ଆମର ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ନିୟମିତ ଭାବରେ ଆପଣ ଦେଖନ୍ତୁ, ଆମ ଭିଡ଼ିଓକୁ ମୂଳରୁ ଶେଷ ଯାଏ ନିହାତି ଭାବରେ ଦେଖନ୍ତୁ ଏବଂ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ପ୍ରତ୍ୟେକ ନକ୍ଷତ୍ର ଚଳନ ଏବଂ ଗ୍ରହ ଯେଉଁ ରାଶି ଚଳନ ଏବଂ ବିଭିନ୍ନ ସମସ୍ୟାର ଯେଉଁ ପ୍ରକାର ମାସିକ ଯେଉଁ ସଂକ୍ରାନ୍ତିର ଫଳ, ନିଶ୍ଚିତ ଭାବରେ ଆମେ ପ୍ରତି ମାସରେ 3, 4ଟି ବା 8, 10ଟି ଭଳି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ଭେଟିଦେବୁ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଆମ ଭିଡ଼ିଓକୁ ନିୟମିତ ଭାବରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ସମୟ ତ ହୋଇଗଲାଣି, ପୁଣି ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ଆମର ନୂତନ ବିଷୟ ଉପରେ ଆମେ ଗୋଟିଏ ଗୋଟିଏ ତଥ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭେଟିଦେବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।